ଷଷ୍ଠତମ ମହେନ୍ଦ୍ର ସ୍ବାଇଁ ଶ୍ରାଦ୍ଧ ଉତ୍ସବରେ ସନ୍ଥ ସମ୍ମିଳନୀ। ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ବେଣାଗାଡ଼ିଆ ଗ୍ରାମରେ ମହାନାୟକ ମହେନ୍ଦ୍ର ସ୍ୱାଇଁଙ୍କ ଷଷ୍ଠତମ ଶ୍ରାଦ୍ଧୋତ୍ସବ ମହାସମାରୋହରେ ଶେଷ ହୋଇଯାଇଛି। ଶ୍ରାଦ୍ଧୋତ୍ସବର ତୃତୀୟ ଦିବସରେ ଖଣ୍ଡପଡ଼ା ଓ ଭାପୁର ବ୍ଲକର ମହେନ୍ଦ୍ର ପ୍ରେମୀ ଜନସାଧାରଣ ଏକ ସାଧାରଣ ସଭାରେ ଯୋଗଦେଇ ସ୍ୱର୍ଗତ ମହେନ୍ଦ୍ର ସ୍ୱାଇଁଙ୍କ ବହୁମୂଲ୍ୟ ପ୍ରତିଭାର ଗୁଣଗାନ କରିଥିଲେ। ଶ୍ରାଦ୍ଧୋତ୍ସବ ଦ୍ୱିତୀୟ ଦିବସରେ ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରାଯାଇ ଆଖପାଖ ଅଞ୍ଚଳରୁ ଆସିଥିବା ଜନସାଧାରଣ ନିଜର ଆଣ୍ଠୁଗଣ୍ଠି, ପିତା, ଦନ୍ତ ଓ ଆଖି ପରୀକ୍ଷା ଆଦି କରିବା ସହ ଭୋଜନରେ ଆପ୍ୟାୟିତ ହୋଇଥିଲେ। ଏଥିସହିତ ଶେଷ ଦିବସରେ ମା ସୁଭଦ୍ରାଙ୍କ ମୁଖ୍ୟ ବାଡ଼ଗ୍ରାହୀଙ୍କ ସମେତ ଜଗନ୍ନାଥ ପ୍ରଚାର ସମିତିର ଭାସ୍କର ମିଶ୍ର, ପ୍ରଭାକର ମଲ୍ଲିକଙ୍କ ସମେତ ସାଧୁ ସନ୍ଥମାନେ ଯୋଗଦେଇ ଦିବ୍ୟ ପ୍ରବଚନମାନ ଦେଇଥିଲେ ଓ ନିମନ୍ତ୍ରିତ ଅତିଥି ଓ ସାମ୍ବାଦିକମାନଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ୍ୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ପରିଶେଷରେ ବିଜୟ କୁମାର ପ୍ରଧାନ ଓ ସାଥୀମାନଙ୍କ ଦ୍ୱାରା ଭଜନ ପରିବେଷଣ ହୋଇଥିଲା।
ଆଜ୍ଞା, କ'ଣ କହିବେ, ଆଜି ତୃତୀୟ ଦିବସ ମହେନ୍ଦ୍ର ସ୍ୱାଇଁଙ୍କ
ସୁପୁତ୍ର ହିସାବରେ?
ଜୟ ଜଗନ୍ନାଥ। ଚଳିତ ବର୍ଷ ସ୍ୱର୍ଗତ ମହେନ୍ଦ୍ର ସ୍ୱାଇଁଙ୍କର ଷଷ୍ଠ ଶ୍ରାଦ୍ଧବାର୍ଷିକୀ ଉତ୍ସବ ପାଳିତ ହୋଇଯାଇଛି। ଆଜି ତୃତୀୟ ଦିନ ଥିଲା। ଏହି ଅବସରରେ ତାଙ୍କୁ ଖଣ୍ଡପଡ଼ା ଏବଂ ଭାପୁର ବ୍ଲକର ଯେଉଁମାନେ ଭଲ ପାଉଥିଲେ, ସେମାନଙ୍କର ସମାବେଶ ହୋଇଥିଲା ଏବଂ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଆମର ଜଗନ୍ନାଥ ମହାପ୍ରଭୁଙ୍କର ଭଉଣୀ ମା ସୁଭଦ୍ରାଙ୍କର ଯିଏ ମୁଖ୍ୟ ବାଡ଼ଗ୍ରାହୀ, ସେ ଆଜି ଆସିଥିଲେ। ତାଙ୍କ ସାଙ୍ଗରେ ମଧ୍ୟ ଭାସ୍କର ମିଶ୍ର, ଯିଏ ଆମର ଜଗନ୍ନାଥଙ୍କର ଗବେଷକ ଅଛନ୍ତି, ସେ ମଧ୍ୟ ଆସିଥିଲେ। ପଞ୍ଚରାତ୍ର ପ୍ରଚାର ସମିତିର ସମ୍ପାଦକ ପ୍ରଭାକର ମଲ୍ଲିକ ଆସିଥିଲେ। ତା ସାଙ୍ଗରେ ଆହୁରି ଚାରି ପାଞ୍ଚ ଜଣ ସାଧୁ ସନ୍ଥମାନେ ସବୁ ଆସିକି ଏଠି ଯେଉଁ ଅନୁଷ୍ଠିତ ହୋଇଥିଲା ଫଙ୍କସନ୍ଟି, ସେଠି ଯୋଗଦାନ କରିଥିଲେ।
କାଲିର କାର୍ଯ୍ୟକ୍ରମ?
କାଲି ଆଉ କିଛି କାର୍ଯ୍ୟକ୍ରମ ନାହିଁ। ଆଜି ଅନ୍ତିମ ଦିବସ ଥିଲା। ଆଜି ଆମେ ଅନ୍ତିମ ଦିବସର କାର୍ଯ୍ୟକ୍ରମ ସବୁ ଶେଷ ହୋଇଯାଇଛି। ପ୍ରଥମ ଦିନ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଭଜନ ସମାରୋହ ଥିଲା, ରକ୍ତଦାନ ଶିବିର ଥିଲା ଏବଂ ଗତକାଲି ଆମେ ତିନୋଟି ହେଲ୍ଥ କ୍ୟାମ୍ପ, ଗୋଟେ ଆଣ୍ଠୁଗଣ୍ଠି ବାତ, ଗୋଟେ ହେଲା ଆପଣଙ୍କର ଦାନ୍ତ ଆଉ ଆଖି ପାଇଁ ଯେଉଁ ଚିକିତ୍ସା ଶିବିରଟି ମାଗଣା ହେଲା, ସେଟା ବି କାର୍ଯ୍ୟକ୍ରମ କରିଥିଲୁ। ସବୁ ଆଜି ଆମେ ଦୁଇଟା ଯାକ ବ୍ଲକରେ ତାଙ୍କ ଭଲ ପାଉଥିବା ଲୋକମାନଙ୍କର କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲୁ।
ଧନ୍ୟବାଦ।
ଖଣ୍ଡପଡ଼ାରୁ ଦୁର୍ଗାପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।